Hello student, welcome back our channel ପିଲାମାନେ, ବାବୁ କ୍ଲାସେସ୍। ତ ପିଲାମାନେ, ବହୁତ ପିଲାମାନେ ଆମର କ'ଣ କରୁଛନ୍ତି ନା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି। ତ ବହୁତ ପିଲାମାନଙ୍କ ଷ୍ଟେଟ୍ ସ୍କଲାରସିପ୍ ପେମେଣ୍ଟ ଆସିନାହିଁ। ସେମାନେ ବିଚଳିତ ହେଉଛନ୍ତି କି କାହିଁ ଆମର ଷ୍ଟେଟ୍ ସ୍କଲାରସିପ୍ ପେମେଣ୍ଟ ଆସିନାହିଁ। ତ ସେଇ ବିଷୟରେ ପିଲାମାନେ ଆମେ ଏଇ ଭିଡ଼ିଓରେ ଜାଣିବା। ତୁମ ଷ୍ଟେଟ୍ ସ୍କଲାରସିପ୍ ପଇସା ଯଦି ନ ଆସିଛି, ତାହେଲେ ତୁମର କେମିତି ଆସିବ, କ'ଣ ନାହିଁ, ସବୁକିଛି ଡିଟେଲ୍ସ ପିଲାମାନେ ମୁଁ ଏଇ ଭିଡ଼ିଓରେ କହିବି। ତ ଚ୍ୟାନେଲକୁ ନୂଆ କରି ଆସିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଘଣ୍ଟି ଚିହ୍ନ ପିଲାମାନେ ଅଲ୍ ସେଟ୍ କରିନେବ and Telegram channel, WhatsApp channel join ହେଇଯିବ। ତ ଫାର୍ଷ୍ଟ ତୁମମାନେ କ'ଣ କରିବ ପିଲାମାନେ ନା କ୍ରୋମ୍ ବ୍ରାଉଜର ଓପନ୍ କରିବ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ପିଲାମାନେ ତୁମମାନେ ସର୍ଚ୍ଚ କରିବ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଠିକ୍ ଅଛି? ପୋର୍ଟାଲ କରିବ। ସବା ଫାର୍ଷ୍ଟ ପିଲାମାନେ ତୁମେ ଦେଖିବ ତ ଏଇ ୱେବସାଇଟ୍ ଆସିଯାଉଛି ପିଲାମାନେ। ଏଇ ୱେବସାଇଟ୍ ଉପରେ ତୁମେ କ୍ଲିକ୍ କରିବ। ଏଇ ୱେବସାଇଟ୍ ଉପରେ ତୁମେ କ୍ଲିକ୍ କଲା ପରେ ପିଲାମାନେ ତୁମେ ଦେଖ ପିଲା ଲେଖା ହେଇଛି ଲଗ୍ଇନ୍। ଲଗ୍ଇନ୍ ଉପରେ ତୁମେ ପିଲାମାନେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ପିଲାମାନେ ଏଠି ତୁମମାନଙ୍କୁ ID password ଦେଇକି ପିଲାମାନେ ଲଗ୍ଇନ୍ କରିବାକୁ ପଡ଼ିବ, ସାଇନ୍ ଅପ୍ କରିବାକୁ ପଡ଼ିବ। ID password ସହିତ ତୁମମାନେ ପିଲାମାନେ ଏଠି ତୁମମାନଙ୍କର ଦେଖ ଗୋଟେ କୋଡ଼୍ ଥିବ ପିଲାମାନେ, ସେଇଟା ମାଇନସ୍ ପ୍ଲସ୍ ଇଣ୍ଟୁ କିଛି ବି ରହିପାରେ। ତୁମମାନଙ୍କର ପିଲାମାନେ ଗୋଟେ ଚାପ ଆମେ କେଉଁ ପିଲାମାନେ ସେଇଟା ପିଲାମାନେ ତୁମମାନଙ୍କୁ ଏଠି ଦେବାକୁ ପଡ଼ିବ। ତ ଦେଲା ପରେ ତୁମମାନଙ୍କୁ ଏଠି ସାଇନ୍ ଇନ୍ କରିବାକୁ ପଡ଼ିବ। ତ ସାଇନ୍ ଇନ୍ କଲା ପରେ ପିଲାମାନେ ତୁମମାନଙ୍କୁ ଅଲରେଡ଼ି ପିଲାମାନେ ମୋର ସାଇନ୍ ଇନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପିଲାମାନେ। ଏଇଭଳିଆ ପିଲାମାନେ ଇଣ୍ଟରଫେସ୍ କିଛି ଖୋଲିକି ଆସିବ। ତ ଏଇଠି ତୁମମାନେ ପିଲାମାନେ କେମିତି ତୁମର ଦେଖିବ ପିଲାମାନେ ଷ୍ଟାଟସ୍ ଦେଖିବ ପିଲାମାନେ। ଷ୍ଟାଟସ୍ ଦେଖିଲା ପରେ ତୁମମାନେ ଜାଣିପାରିବ, ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ, ତୁମ ଷ୍ଟାଟସ୍ ପିଲାମାନେ ତୁମମାନଙ୍କୁ ମୁଁ ଦେଖାଉଛି। ତୁମମାନେ ଟିକେ ଧୀରେ ଧୀରେ ସ୍କ୍ରୋଲ୍ କରିବ ତଳକୁ। ତଳକୁ ସ୍କ୍ରୋଲ୍ କଲା ବେଳେ ଦେଖିପାରୁଥିବ ତୁମମାନଙ୍କ ଏଇଠି ପିଲାମାନେ ଭ୍ୟୁ ଷ୍ଟାଟସ୍ ଦେଖିଛି ପିଲାମାନେ। ଭ୍ୟୁ ଷ୍ଟାଟସ୍ ଉପରେ ତୁମମାନେ କ୍ଲିକ୍ କରିବ ପିଲାମାନେ। ଭ୍ୟୁ ଷ୍ଟାଟସ୍ ଉପରେ ତୁମେ କ୍ଲିକ୍ କଲା ପରେ ପିଲାମାନେ ଦେଖ, ତୁମ ପିଲାମାନେ ଦେଖ ଗୋଟେ ପିଲାମାନେ ଲେଖିଛି। ତାପରେ ତୁମର ଦେଖ କେଉଁଠୁ କେଉଁଠୁ ତୁମର ଯାଇଛି ପିଲାମାନେ ଡେଡ୍ ଲାଇନ୍ ହେଇକି। ଦେଖ, ଫାର୍ଷ୍ଟ ତୁମର ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ, ତୁମ ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲା କେତେ ତାରିଖ ତୁମେ ଦେଖିବ ପିଲାମାନେ। ସବୁକିଛି ତୁମମାନେ ପିଲାମାନେ ଦେଖିବ। ଅପ୍ରୁଭ୍ କେବେ ହୋଇଥିଲା ଇନଷ୍ଟିଟ୍ୟୁଟ୍ ଦ୍ୱାରା, ଇନଷ୍ଟିଟ୍ୟୁଟ୍ ଦ୍ୱାରା ଯେବେ ଅପ୍ରୁଭ୍ ହୋଇଥିଲା ସେବେ ଦେଖିବ ପିଲାମାନେ। ତାପରେ ପେମେଣ୍ଟ ପ୍ରୋସେସ୍ ତୁମର ପିଲାମାନେ ଦେଖିବ। ଏଇଟା ପିଲାମାନେ ଦେଖିବ, ପେମେଣ୍ଟ ପ୍ରୋସେସ୍ ତୁମମାନଙ୍କର କେବେ ହେଇଛି ପିଲାମାନେ ନା ଯେଉଁ ତାରିଖ ପିଲାମାନେ ପେମେଣ୍ଟ ପ୍ରୋସେସ୍ ହେଇଥିବ ପିଲାମାନେ, ତାହାର ପିଲାମାନେ କେତେ ଦିନ ପରେ ତୁମମାନଙ୍କୁ ଦେଖିବାକୁ ମିଳିବ ନା ମିନିମମ୍ ତୁମମାନଙ୍କୁ। ତାପରେ ଦେଖିବ ପିଲାମାନେ, କମ୍ ଡେଜ୍ ତାର ପିଲାମାନେ ରୁହେ 4ରୁ 5 ଦିନ କିମ୍ବା 7 ଦିନ ଲାଗିଯାଇପାରେ। କେଉଁ ପିଲାମାନଙ୍କର 24 ଦିନ, 24 ଘଣ୍ଟାରେ ପିଲାମାନେ ହେଇଯାଉଛି, କେଉଁମାନଙ୍କର 7 ଦିନ ହେଇଯାଉଛି, କେଉଁମାନଙ୍କର 7 ଦିନଠୁ ବି ଟିକେ ପିଲାମାନେ ଅଧିକା ଟାଇମ୍ ଲାଗୁଛି। ତ ପିଲାମାନେ ଏଇଠି ଯଦି ତୁମର ଦେଖ ପେମେଣ୍ଟ ଯଦି ପ୍ରୋସେସ୍ ହେଇଯାଇଛି ପିଲାମାନେ, ପେମେଣ୍ଟ ଯଦି ତୁମର ପ୍ରୋସେସ୍ ହେଇଯାଇଛି ପିଲାମାନେ, ତୁମର ନିଶ୍ଚିତ ରୂପରେ ଟଙ୍କା ଆସିବ। ଆଣ୍ଡ କିଛି ପିଲାମାନଙ୍କର ତଥାପି ଆସୁନି। କାହିଁକି ପିଲାମାନେ ନା ତୁମର ଆଉ ଗୋଟେ ମନ୍ଥ ପାଇଁ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ପାଇଁ ଗୋଟେ ନୋଟିସ୍ ଆସିଛି। ତ ସେଇ ପିଲାମାନେ ଗୋଟେ ମାସରେ ତୁମେ ପିଲାମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। କାରଣ ପିଲାମାନେ ଦେଖ, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଯଦି ଆପ୍ଲାଏ କମ୍ପ୍ଲିଟ୍ ନ କରିଛନ୍ତି, ତୁମମାନଙ୍କ ଯେଉଁମାନେ ପ୍ରୋସେସ୍ ବି ହେଇଯାଇଛି ତାଙ୍କର ସେଥିପାଇଁ ପିଲାମାନେ ପଇସା ଆସିବନି। ତ ସେଥିପାଇଁ ପିଲାମାନେ ତୁମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ମିନିମମ୍ ଡେଜ୍ ତୁମକୁ ପିଲାମାନେ ଆଉ ଅପେକ୍ଷା କରିବାକୁ, 30ରୁ 35 ଡେଜ୍ ତୁମକୁ ପିଲାମାନେ ଅପେକ୍ଷା କରିବାକୁ ପଡ଼ିବ ଯେଉଁମାନଙ୍କ ଆସିନି। ତା ମଧ୍ୟରେ ପିଲାମାନେ କିଛି ପିଲାଙ୍କର ପ୍ରୋସେସ୍ ହେଇଯାଇଛି, ମାନେ କିଛି ପିଲାଙ୍କର ଆସିଯାଇ ମଧ୍ୟ ପାରେ, ଆଉ କିଛି ପିଲା ନ ଆସିପାରେ। ଯଦି ପିଲାମାନେ ତୁମମାନଙ୍କୁ କିଛି ଆଉ କିଛି ଡାଉଟ୍ ଅଛି, ତ ତୁମମାନେ କ'ଣ ଟେଲିଗ୍ରାମ ଗ୍ରୁପ୍ ମୋ ID ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଟେଲିଗ୍ରାମ ID ମଧ୍ୟ ମେସେଜ୍ କରିବ ପିଲାମାନେ। ସେଠି ତୁମମାନଙ୍କର ସବୁ ଷ୍ଟାଟସ୍ କ'ଣ ନାହିଁ କ'ଣ ନାହିଁ, କେଉଁ ଆସିବ, ସବୁ ମୁଁ ଆପଣମାନଙ୍କୁ ଜଣେଇଦେବି ହେଲା। ସେଠି ଆପଣଙ୍କ ଆମ ଟିମ୍ ଅଛି ପିଲାମାନେ, ଆପଣଙ୍କର ID password ଦେଲେ ଆମ ଟିମ୍ ଆପଣଙ୍କୁ ସବୁ କଣ୍ଟାକ୍ଟ ଜଣେଇଦେବ, ଠିକ୍ ଅଛି ପିଲା? ତ ଏଇ ଭିଡ଼ିଓ ଥିଲା, ନିଶ୍ଚିତ ଭାବେ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ନେକ୍ସଟ କଣ୍ଟେଣ୍ଟ କ'ଣ ଆଣିବା, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ।